ବର୍ତ୍ତମାନ ଆଉ ଗୋଟିଏ କଥା ହଉଛି କଣ ନା, ବଡ଼ କଥା ହରି ସେବା ଚାଲିଛି। ହରି ସେବା କଣ ନା, ହରି ସେବା ହଉଛି ପ୍ରସାଦ ସେବା। ହରି ଯିଏ ଦୁଃଖକୁ ହରଣ କରନ୍ତି ସେ ହରି, ଯିଏ ହୃଦୟରେ ଆନନ୍ଦ ଦିଅନ୍ତି, ରମଣ କରନ୍ତି, ଯିଏ ହୃଦୟରେ ରମଣ କରନ୍ତି ବା ଆନନ୍ଦ ଦିଅନ୍ତି ସେ ହେଉଛନ୍ତି ରାମ। ଆଉ କୃଷ୍ଣ ଯିଏ ଆକର୍ଷିତ କରନ୍ତି ନିଜ ଶରୀରକୁ ଭଗବତ ଚେତନା ପ୍ରତି, ଭଗବତ ଭାବନା ପ୍ରତି, ଭଗବତର ସେ ମଧୁରମୟ ଚେତନା ପ୍ରତି ଯେ ଆକର୍ଷିତ କରନ୍ତି ସେ ହେଉଛନ୍ତି କୃଷ୍ଣ। ତେଣୁକରି ରାମ ହଉ, ଭଗବାନ କୃଷ୍ଣ ହୁଅନ୍ତୁ ବା ଶ୍ରୀହରି ହୁଅନ୍ତୁ, ଯାହା ନାମ ଉଚ୍ଚାରଣ କଲେ ଆମେ ଗୋଟିଏ ଜାଗାରେ ପହଞ୍ଚିବା। ସବୁ ନଦୀର ଜଳ ଯେପରି ଯାଇ ସମୁଦ୍ରରେ ପ୍ରବେଶ କରନ୍ତି, ଆପଣ ଯେକୌଣସି ବାସୁଦେବଙ୍କର ନାମ ମାଧ୍ୟମରେ ସେ ଗୋଟିଏ ଜାଗାରେ ପହଞ୍ଚିବେ। ସେ ସମୁଦ୍ର କିଏ ନା, ସେ ହେଉଛି ଆଦିବିଷ୍ଣୁ, ବିଷ୍ଣୁମୟ। ଏ ପୃଥିବୀ ଚଳାଚଳ ବ୍ରହ୍ମାଣ୍ଡ, ଏ ପୃଥିବୀରେ ହେଉଛି ଭଗବାନ ତିନି ଭାଗ ଜଳ ଦେଲେ, ଆଗେ ସ୍ଥଳ ଦେଲେ। ଏ ପାହାଡ଼, ପର୍ବତ, ନଦୀ, ବନ, ଗିରି, ଗୁଳ୍ମ, ତରୁ, ବୃକ୍ଷ, ଖାଦ୍ୟ ପଦାର୍ଥ, ବାସଗୃହ ସବୁ ଆମ ପାଇଁ ସଜେଇଛନ୍ତି। ଆମେ ସ୍ୱାର୍ଥପର ହବା।